ଓମ୍ ଶାନ୍ତି। ମଙ୍ଗଳମୟ ଶିବ ପିତା ନିରାକାର ପରମାତ୍ମାଙ୍କର ପବିତ୍ର ଦୁନିଆ ସ୍ଥାପନା କାର୍ଯ୍ୟରେ ସହଯୋଗୀ ହେଉଥିବା ତଥା ସମ୍ପୂର୍ଣ୍ଣ ପବିତ୍ର ହେବାର ଶ୍ରେଷ୍ଠ ପୁରୁଷାର୍ଥ କରୁଥିବା ମହାନ ଆତ୍ମାମାନଙ୍କୁ ହୃଦୟର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ସୁସ୍ୱାଗତମ, ସୁପ୍ରଭାତ। ଆମେମାନେ ଗାୟନ କରୁଛେ ପବିତ୍ର ଭାରତ ଭୂମି, ଅର୍ଥାତ୍ ଭାରତ ଯେ ଦିନେ ସମ୍ପୂର୍ଣ୍ଣ ପବିତ୍ର ଦୁନିଆ ଥିଲା, ଏଥିରେ ସନ୍ଦେହର ଅବକାଶ ନାହିଁ। ସେଥିପାଇଁ କୁହାଯାଏ ଯୁଗେ ଯୁଗେ ଭାରତ, ଯାହା ନାହିଁ ଭାରତେ ତାହା ନାହିଁ ମରତେ ଇତ୍ୟାଦି। ଯୁଗେ ଯୁଗେ ଅର୍ଥାତ୍ ସମ୍ପୂର୍ଣ୍ଣ ଚାରି ଯୁଗର କାହାଣୀ ଭାରତ ଉପରେ ହିଁ ପର୍ଯ୍ୟବେସିତ। ଯୁଦ୍ଧର ନାମ ମଧ୍ୟ ରଖାଯାଇଛି ମହାଭାରତ ଯୁଦ୍ଧ, ଯଦ୍ୱାରା ଧରାପୃଷ୍ଠରୁ ଅଧର୍ମର ଯୁଗର ଅବସାନ ହୋଇଥିଲା। ଏହାର ଅର୍ଥ ବିଶ୍ୱ କହିଲେ ବିଶାଳ ଭାରତ ଭୂଖଣ୍ଡକୁ କୁହାଯାଉଥିଲା ନିଶ୍ଚୟ। ତେବେ ଯେତେବେଳେ ସତ୍ୟଯୁଗେ ଭାରତ ଥିଲା, ସେତେବେଳେ ସମସ୍ତେ ପବିତ୍ର ସତୋପ୍ରଧାନ ଥିଲେ, ସୁଖ ଶାନ୍ତି ଭରା ଦୈବୀ ଗୁଣ ସମ୍ପନ୍ନ ଦେବୀ ଦେବତା ଥିଲେ, ଯେଉଁମାନଙ୍କର ଗାୟନ ପୂଜନ ମହା ଆଡ଼ମ୍ବରରେ ପାଳିତ ହେଉଛି। ଦେବୀ ଦେବତାଙ୍କୁ ଆହ୍ୱାନ କରିବା ପାଇଁ ସମ୍ପୂର୍ଣ୍ଣ ଶୁଦ୍ଧ ପୁତ ରକ୍ଷାପୂର୍ବକ ନାନାଦି ବିଧିବିଧାନ ମଧ୍ୟ ପାଳିତ ହେଉଛି। ତେବେ ଆତ୍ମା ଦୈବିତ୍ୱକୁ ପ୍ରାପ୍ତ କରୁଛି ସେତେବେଳେ, ଯେତେବେଳେ ସେ ସମ୍ପୂର୍ଣ୍ଣ ପବିତ୍ର ହେଉଛି। ପବିତ୍ରତାର ମହତ୍ତ୍ୱ ଯୁଗେ ଯୁଗେ ସର୍ବାଗ୍ରେ ରହିଆସିଛି। ଏବେ ମଧ୍ୟ ଦୁନିଆର କେତେ ଉଚ୍ଚ ପଦପଦବୀର ଅଧିକାରୀ ହେଇଥାନ୍ତୁ, କେତେ ପ୍ରତିଭାଶାଳୀ ବା ପ୍ରଭାବଶାଳୀ ବ୍ୟକ୍ତିତ୍ୱ ହେଇଥାନ୍ତୁ, କିନ୍ତୁ ସେମାନେ ସଂସାର ତ୍ୟାଗୀ ମହାନ ସାଧୁସନ୍ଥଙ୍କ ଆଗରେ ମୁଣ୍ଡ ନୁଆଇଥାନ୍ତି, ଯେହେତୁ ସେମାନଙ୍କ ପାଖରେ ପବିତ୍ରତାର ଶକ୍ତି ରହିଛି। ଘନିଷ୍ଠ ବନ୍ଧୁ ଦୁଇ ଜଣ ଜଣେ ମୁନିଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ଗୁରୁ ଶିକ୍ଷା ଦେବା ସମୟରେ ଗୃହସ୍ଥ ଆଶ୍ରମକୁ ସର୍ବଶ୍ରେଷ୍ଠ ବୋଲି ମାନ୍ୟତା ଦେଲେ। ରାଜା ଜନକଙ୍କର ଉଦାହରଣ ମାଧ୍ୟମରେ। ଜଣେ ଶିଷ୍ୟ କିନ୍ତୁ ଏ କଥାକୁ ସହଜରେ ଗ୍ରହଣ କରିପାରୁନଥିଲେ, କାରଣ ତାଙ୍କର ସ୍ୱଭାବ ଟିକେ ଭିନ୍ନ ଥିଲା। ଦୁଇ ଜଣଙ୍କର ଶିକ୍ଷା ସମାପ୍ତ ହେଲା। ଉଭୟଙ୍କୁ ଗୁରୁ ତାଙ୍କର ଆଭିମୁଖ୍ୟ ପଚାରିଲେ। ଯାହାର ସବୁବେଳେ ସନ୍ଦେହ ରହୁଥିଲା, ସେ କହିଲେ, ଗୁରୁଦେବ, ମୁଁ ଆପଣଙ୍କ ଭଳି ଆଶ୍ରମ ସ୍ଥାପନା କରି ନିବୃତ୍ତିରେ ରହିବାକୁ ଚାହୁଁଛି, ସଂସାରଠାରୁ ସମ୍ପୂର୍ଣ୍ଣ ଅଲଗା ରହିବି। ଅନ୍ୟ ଜଣକ କହିଲେ, ଗୁରୁଦେବ, ମୁଁ ରାଜା ଜନକଙ୍କ ସଦୃଶ ପ୍ରବୃତ୍ତି ଗୃହସ୍ଥ ଆଶ୍ରମ ସ୍ଥାପନା ପାଇଁ ଚାହୁଁଛି। ଗୁରୁ ଉଭୟଙ୍କୁ ଆଶୀର୍ବାଦ ଦେଇ ବିଦାୟ ଦେଲେ। ଦୁଇ ବନ୍ଧୁଙ୍କର ଆଭିମୁଖ୍ୟ ଅଲଗା ଅଲଗା ହେଇଥିଲେ ମଧ୍ୟ ସେମାନେ କିନ୍ତୁ ପାଖାପାଖି ଆଶ୍ରମ ସ୍ଥାପନା କରି ରହିଲେ। ଦ୍ୱିତୀୟ ବନ୍ଧୁ ପବିତ୍ର ବିବାହ ବନ୍ଧନରେ ଆବଦ୍ଧ ହେଲେ ଏବଂ ଆଶ୍ରମ ଶୈଳୀରେ ଉଭୟ ପତିପତ୍ନୀ ଜୀବନଯାପନ କଲେ। ସୁଖ ଶାନ୍ତିରେ ଆଶ୍ରମ ଚଳାଇଲେ। ଉଭୟଙ୍କର ଅନୁଗାମୀ ମଧ୍ୟ ଥିଲେ। ଧୀରେ ଧୀରେ ସେମାନେ ବଢ଼ି ଚାଲିଲେ ଅନୁଗାମୀ। ହେଲେ ପ୍ରଥମ ବନ୍ଧୁ ସବୁବେଳେ ଦ୍ୱିତୀୟ ବନ୍ଧୁଙ୍କର ସଂସାର କରିବାର ନିଷ୍ପତ୍ତି ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରି ଚାଲିଲେ ଏବଂ ତାଙ୍କର ଅନୁଗାମୀମାନଙ୍କୁ ମଧ୍ୟ ସେହି କଥା କହି ଚାଲିଲେ। କହିଲେ, ସଂସାର କରି ସନ୍ନ୍ୟାସ ଗ୍ରହଣ କରିବା, ସେ କ'ଣ ମୋକ୍ଷ ପ୍ରାପ୍ତ ହୋଇପାରିବେ?
କାରଣ ସନ୍ନ୍ୟାସୀ ତ ସ୍ତ୍ରୀଙ୍କର ମୁଖ ଚାହିଁବା କଥା ନୁହେଁ। ସବୁଦିନିଆ ଏହି ମନ୍ତବ୍ୟକୁ ଶୁଣି ଶୁଣି ଅନୁଗାମୀମାନେ ମଧ୍ୟ ବିମୁଖ ହେଇଗଲେ। ଦ୍ୱିତୀୟ ବନ୍ଧୁଙ୍କ ଆଶ୍ରମକୁ ସେମାନେ ଯିବାକୁ ଲାଗିଲେ, କାରଣ ଦ୍ୱିତୀୟ ବନ୍ଧୁ ଏବଂ ତାଙ୍କର ପତ୍ନୀ ଉଭୟ ଉତ୍ତମ ସ୍ୱଭାବର ଥିଲେ। ସମସ୍ତଙ୍କୁ କିପରି ଆତ୍ମା ସଦ୍ଗତିକୁ ପ୍ରାପ୍ତ ହୋଇପାରିବ, ସେହି ଶିକ୍ଷା ଦେଇ ଚାଲୁଥିଲେ। ସେମାନେ ଉଭୟ ସମ୍ପୂର୍ଣ୍ଣ ପବିତ୍ରତାକୁ ଧାରଣ କରି ତପସ୍ୟାରତ ଥିଲେ। ହେଲେ ପ୍ରଥମ ବନ୍ଧୁ ଯଦିଓ ସନ୍ନ୍ୟାସୀ, ସଂସାର ତ୍ୟାଗୀ, ଶାରୀରିକ ରୂପରେ ସମ୍ପୂର୍ଣ୍ଣ ପବିତ୍ର ଥିଲେ, ହେଲେ ମାନସିକ ସ୍ତରରେ ସବୁବେଳେ ଦ୍ୱନ୍ଦ୍ୱରେ ଥିଲେ। ଅର୍ଥାତ୍ ସେହି ଓଲଟା କଥାକୁ ମାନସିକ ସ୍ତରରେ ବୋହି ବୋହି ଚାଲୁଥିଲେ, ଯାହାଦ୍ୱାରା ତାଙ୍କର ଧୀରେ ଧୀରେ ଆତ୍ମଶକ୍ତି କ୍ଷୟ ହେବାକୁ ମଧ୍ୟ ଲାଗିଲା ତାଙ୍କ ଅଗୋଚରରେ। ଏପରି ସମୟ ଆସିଲା, ତାଙ୍କ ପାଖକୁ ଜଣେ ମଧ୍ୟ ଅନୁଗାମୀ ଆଉ ଗଲେ ନାହିଁ। ହତୋତ୍ସାହିତ ହୋଇ ସେ ସେ ସ୍ଥାନ ଛାଡ଼ି ଅନ୍ୟତ୍ର ଚାଲିଗଲେ। ସେଥିପାଇଁ ବାସ୍ତବରେ କୁହାଯାଇଛି, ଗୃହସ୍ଥ ଆଶ୍ରମ ସର୍ବଶ୍ରେଷ୍ଠ। ହେଲେ ମୁଖ୍ୟ କଥାଟି ଆରମ୍ଭ ହେଉଛି ଏଇଠାରୁ କି ଏହା ସର୍ବଶ୍ରେଷ୍ଠ ହେଇପାରିବ ତେବେ କିପରି? ତାହା ଏବେ ସ୍ୱୟଂ ନିରାକାର ପରମାତ୍ମା, ସର୍ବ ଆତ୍ମାଙ୍କର ପିତା ଆସି ଉପାୟ ତାହାର ବତାଉଛନ୍ତି। କହୁଛନ୍ତି କି ସର୍ବବିକାରକୁ ଦାନ ଦେବା ପରେ ମଧ୍ୟ ନିଜକୁ ନିରାକାର ଜ୍ୟୋତି ସ୍ୱରୂପ ଆତ୍ମା ନିଶ୍ଚୟ କରି ନିରାକାର ବିନ୍ଦୁ ପିତାଙ୍କର ସ୍ମୃତିରେ, ଅର୍ଥାତ୍ ପରମାତ୍ମାଙ୍କ ସହିତ ଯୋଗଯୁକ୍ତ ହୋଇ ରହିବାର ପୁରୁଷାର୍ଥ ନିଶ୍ଚିନ୍ତ କରିବାକୁ ହେବ। କାରଣ ଯୋଗ ବଳ ଦ୍ୱାରା ହିଁ ଆତ୍ମା ପବିତ୍ର ହୋଇପାରିବ। ଜନ୍ମ ଜନ୍ମାନ୍ତରରୁ ଆତ୍ମାରେ ଗଚ୍ଛିତ ଥିବା ପାପ ଓ ବିକର୍ମର ବୋଝ ସମାପ୍ତ ହେବ। ଏହା ଛଡ଼ା ଅନ୍ୟ କୌଣସି ଉପାୟ ମଧ୍ୟ ନାହିଁ ଆତ୍ମାକୁ ପବିତ୍ର କରିବାର। ଯେଭଳି ନିଆଁରେ ସୁନାକୁ ପକେଇ ସେଥିରୁ ଖାଦକୁ ବାହାର କରି ଦିଆଯାଇଥାଏ, ଠିକ୍ ସେହିଭଳି ଯୋଗ ଅଗ୍ନିରେ ଆତ୍ମା ରୂପକ ସୁନାକୁ ଯେତେବେଳେ ପକାଯାଏ, ସେତେବେଳେ ଜନ୍ମ ଜନ୍ମାନ୍ତରର ବିକାର ରୂପୀ ଖାଦ ସେଥିରୁ ସମ୍ପୂର୍ଣ୍ଣ ରୂପେ ଅଲଗା ହେଇଯାଇଥାଏ। ନିଜେ ପ୍ରଥମେ ପରମାତ୍ମାଙ୍କ ଭଳି ଗୁଣବାନ ହୋଇ, ଈଶ୍ୱର ପିତାଙ୍କ ଭଳି ଦୁଃଖହର୍ତ୍ତା ସୁଖକର୍ତ୍ତା ହୋଇ ସମସ୍ତଙ୍କ ଉପରେ ଜ୍ଞାନ ଜଳ ସିଞ୍ଚନ କରିବା ଦରକାର। ମନ, ବଚନ ଆଉ କର୍ମରେ କାହାରିକୁ ଦୁଃଖ ଦେବା ଉଚିତ ନୁହେଁ। କୌଣସି ବିକର୍ମ ଯେପରି ନ ହେଉ, ସେଥିପ୍ରତି ସଜାଗ ରହି ଶ୍ରେଷ୍ଠ ଆଚରଣ ସହ ବାବାଙ୍କ ସ୍ମୃତିରେ ରହି ନିଜର ସମୟକୁ ସଫଳ କରିବା ଦରକାର। ଏହାଦ୍ୱାରା ଶିବ ବାବାଙ୍କର ହୃଦୟ ସିଂହାସନର ଅଧିକାରୀ ହୋଇ ରୁଦ୍ରମାଳାରେ ଆସିପାରିବ। ମିଛ କହିବା, ଭୁଲ କରି ଲୁଚେଇବା, କାହାକୁ ଦୁଃଖୀ କରେଇବା, ଏସବୁ ପାପ ଅଟେ, ଯାହାର 100 ଗୁଣା ଦଣ୍ଡ ଭୋଗ କରିବାକୁ ପଡ଼ିଥାଏ। ପାଞ୍ଚ ବିକାର ରୂପୀ ମାୟା ତ ଆସିବ, ହେଲେ ଡରିଯିବାର ନାହିଁ। ବାବା କହୁଛନ୍ତି, ସ୍ୱମାନରେ ସ୍ଥିତ ରହି ଦେହର ସ୍ମୃତିକୁ ସମାପ୍ତ କରୁଥିବା ଅକାଳ ସିଂହାସନ ଅଧିକାରୀ ଅକାଳ ମୂରତ ହୁଅ। ବର୍ତ୍ତମାନ ଶିବ ବାବାଙ୍କ ଠାରୁ ତୁମକୁ ପ୍ରାପ୍ତ ହେଉଥିବା ଅନେକ ସ୍ୱମାନ, ଯାହା ପ୍ରତ୍ୟେକ ଦିନ ବାବାଙ୍କ ଠାରୁ ମିଳୁଛି, ତାହା ଦୈନିକ ଗୋଟିଏ ଗୋଟିଏ ସ୍ମୃତିରେ ରଖି ବେହଦର ସ୍ମୃତିରେ ରହି ଏହି ଦେହର ସ୍ମୃତିକୁ ଭୁଲି ଚାଲ। ନିଜର ସ୍ଥିତିକୁ ଉଚ୍ଚ କରିଦିଅ, ତେବେ ପରିସ୍ଥିତି ଗୁଡ଼ିକ ଛୋଟ ହେଇଯିବ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।